ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ୍ ସୁଜିତାସ୍ କୁକିଂକୁ। ଆସନ୍ତୁ ଦେଖିବା ଏକ ନୂଆ ରେସିପି। ତ ଆମେ କୋରାପୁଟ ଯାଇଥିଲୁ କିଛି ଦିନ ପୂର୍ବରୁ। ସେଠୁ ଆଦିଶାରୁ ଏକ କଫି ନେଇକି ଆସିଛୁ, ଯେଉଁଟାକି କୋରାପୁଟ କଫି। ଏହାକୁ ପ୍ରିମିୟମ୍ ରୋଷ୍ଟେଡ୍ ଫିଲ୍ଟର କଫି ବୋଲି ମଧ୍ୟ କୁହାଯାଉଛି। ପ୍ରଥମେ ଏକ ପ୍ୟାନ୍ ଆଣି ସେଥିରେ 1 କପ୍ ପାଣି ଦେବା। ଏହାପରେ ଏଇଭଳି ଏକ ଚାମଚରେ 1 ଚାମଚ କଫି ଦେବା। ଏହା ପୂର୍ବରୁ ଆମେ ପାଣିକୁ କିଛିଟା ଗରମ କରିନେବା। 1 ଚାମଚ କଫି ଦିଆହେଲା। ଏହାପରେ ସେଇଭଳି ଏକ ଚାମଚରେ 1 ଚାମଚ ଚିନି ଦେବା। ତାପରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ରୁ 1.5 ମିନିଟ୍ ଏହିଭଳି ବଢ଼ିଆ ସେ ଫୁଟାଇବା। ଦେଖନ୍ତୁ, ବର୍ତ୍ତମାନ ଆମର କଫି ରେଡ଼ି ହେଇଗଲା। ସର୍ଭ କରିବା। ଏଇ ଯେଉଁ ଗୋଟେ କପ୍ ମୁଁ ଦେଇଥିଲି ପାଣି, ସେଥିରେ ଆମେ 2 ଜଣ ପିଇପାରିବା କଫି, ବ୍ଲାକ୍ କଫି। ଦେଖନ୍ତୁ, ବାସ୍, ଗରମ ଗରମ କଫି ପିଅନ୍ତୁ, ଏନ୍ଜୟ କରନ୍ତୁ। Thank you for watching my video and do not forget to subscribe my channel. Thank you.